ଦୁର୍ବଳ ହେଲା ଲଘୁଚାପ। ବାଲେଶ୍ୱର ସହରରେ ସର୍ବାଧିକ 117.1 ମିଲିମିଟର ବର୍ଷା ରେକର୍ଡ। 13 ସହରରେ ହୋଇଛି ପ୍ରବଳ ବର୍ଷା। ଆଉ 2 ଦିନ ବର୍ଷା ସୂଚନା। ଏବେ ବି 8 ଜିଲ୍ଲାରେ ବର୍ଷା ନିୟଣ୍ଟ ସ୍ଥିତି। 4 ଜିଲ୍ଲା ନୂଆପଡ଼ା, ସୋନପୁର, ବଲାଙ୍ଗୀର ଓ ବୌଦ୍ଧରେ ସ୍ଥିତି ସଙ୍ଗୀନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ଚାଲିଛି ସ୍ୱତନ୍ତ୍ର କମିଟିର ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଆଲୋଚନା। ଯୋଗଦେଲେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କମିଟି ସଦସ୍ୟ। ନୂଆ ସଂସଦ ଭବନରେ ହେବ ସ୍ୱତନ୍ତ୍ର ଅଧିବେଶନ। 18 ତାରିଖରେ ବର୍ତ୍ତମାନର ସୌଧରେ ସେସନର ପ୍ରଥମ ଦିନ। ନୂଆ ସୌଧରେ ବାକି 4 ଦିନ ହେବ ବୈଠକ। ଗଣେଶ ପୂଜାରେ ହେବ ନୂଆ ଭବନରେ ଅଧିବେଶନର ଶ୍ରୀଗଣେଶ। ପାର୍ବଣ ପୂର୍ବରୁ ମାତିଲେ ଅପରାଧୀ। ଫାଙ୍କା ଗୁଳି ଫୁଟାଇ କଟକରେ ଲୁଟ୍। ମଦଗଜପୁର ଲେବୁଲ କ୍ରସିଂରେ ବ୍ୟବସାୟୀଙ୍କଠାରୁ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ମୟୂରଭଞ୍ଜ ବେତନଟୀରେ ବସ୍ ଦୁର୍ଘଟଣା। ଅର୍ମିଦାରୁ ବାରିପଦା ଯାଉଥିବା ବେଳେ ରାସ୍ତା ତଳକୁ ଖସିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। 3 ଆହତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ। ଦେଶବ୍ୟାପୀ ଭକ୍ତି ଓ ଉଲ୍ଲାସର ସହ ପାଳନ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ। ସେପଟେ କନ୍ଧମାଳ ଜଳେଶପଟାରେ ଆଜି ପାଳନ କରାଯାଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ତିରୋଧାନ ଦିବସ। ଏବଂ ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ଭୁବନେଶ୍ୱର କୁଆଖାଇ ନଦୀରୁ ମାଟି ଉଠାଇଲେ ବିଭିନ୍ନ ପୂଜା କମିଟି। ପୂଜାପାଠ ସହିତ ପ୍ରସ୍ତୁତି ଆରମ୍ଭ।